ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ହେଉଛି ମଙ୍ଗଳବାର। ତ ମୁଁ 2 ଦିନ ହେଲାଣି ଭିଡ଼ିଓ ଦେଇନି, 2-3 ଦିନ ହେଇଗଲାଣି। ଆଜି ଫାଇନାଲି ଭିଡ଼ିଓ ଦେଇଛି। ତ ଯେଉଁ ଜିନିଷ ପାଇଁ ମୁଁ ପୁରା ବ୍ୟସ୍ତ ରହୁଥିଲି ଆଉ ଟେନସନ୍ରେ ଥିଲି, ପ୍ରାୟ ଆଜି 50% ଟେନସନ୍ ଚାଲିଯାଇଛି ଆଉ 50% ଟେନସନ୍ ଅଛି। ଦେଖିବା ଏଇ 50% ଟେନସନ୍ କେବେ ଯାଉଛି। ତ ଦେଖନ୍ତୁ, ଆଜି ଫାଇନାଲି ଆମର ଛାତ ପଡ଼ିଗଲା। ଆଜି ହେଉଛି ବାହୁଡ଼ା, ଆଉ ବାହୁଡ଼ା ଦିନ ଆମର ଛାତ ପଡ଼ିଗଲା। ତ ଏଠି କାମ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି, ଡେଲି ବ୍ଲଗ୍ ଛାଡ଼ିପାରୁନି। ତ ଆଜିକାର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ ଆଉ ଲାଇକ୍ ଟିକେ ନିହାତି ଦେବେ, କମେଣ୍ଟ ଟିକେ ମଧ୍ୟ ଦେବେ। ଯେଉଁମାନେ ପୁରୁଣା ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହୁଛି, ଗୋଟେ ଲାଇକ୍ ଦେବା ପାଇଁ କଞ୍ଜୁସି ଜମାରୁ କରିବେ ନାହିଁ। କିଛି ନୁହେଁ, ଲାଇକ୍ରେ କିଛି ପଇସା ମିଳେନି କି କମେଣ୍ଟରେ କିଛି ପଇସା ମିଳେନି। ତ ଲାଇକ୍ ଟିକେ ଦେଲେ କି କମେଣ୍ଟ ଟିକେ ଦେଲେ ଟିକେ ଗୋଟେ ପଢ଼ିକି ଖୁସି ଲାଗେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଲାଇକ୍ ଟିକେ ଦେବା ପାଇଁ କଞ୍ଜୁସିଆ କରିବେ ନାହିଁ, ଲାଇକ୍ ଟିକେ ନିହାତି ଭାବରେ ଦେଇଦେବେ। ଆଉ ଏଇଟା ଦେଖନ୍ତୁ, ଆମର କାମ ଆଜି ପୁରା ବ୍ୟସ୍ତ କାମ, ତ ମୁଁ ସେଥିପାଇଁ କିଛି ଭିଡ଼ିଓ ଦେଇପାରୁନି। ଖାଲି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଏମିତି କାମରେ ମୁଁ ବ୍ୟସ୍ତ ଅଛି ଆଉ ଭିଡ଼ିଓ ଦେଇପାରୁନି।
ହଁ, ଦିଆଯାଏ ନା। ପଡ଼ିଦବୁ। ରହ, କହୁଛି, ରହ ଟିକେ। କି ହଉଛି ରେ?
ଏଇଟା ଖାଇବା ବେଳର ଭିଡ଼ିଓ। ଏଠି ସବୁ ଖାଉଛନ୍ତି, ତ ପୁଅ ଭିଡ଼ିଓ କରିଦେଇଛି।
କେତେ ଲେଖା ଖାଉଛ? ଭିଡ଼ିଓ
ସମସ୍ତେ ବସିକି ଏଇଠି ଖାଉଛନ୍ତି।
ସିଏ ଡରେ ଉଠି ପଡ଼ିଲା।
ଆଉ ଏଇଟା ଦେଖିପାରୁଥିବେ, ଅଧା ଛାତ ପଡ଼ିଗଲାଣି। ଆଉ ଛାତର ଶେଷ ସମୟକୁ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ରହିଗଲୁ। ତାପରେ ଭିଡ଼ିଓ କରିବା ପାଇଁ ଆଉ ମନେ ବି ନାହିଁ। ବର୍ଷା ଟିକେ ଟିକେ ପଳେ ବର୍ଷା ପକେଇଲା, ତ ସେଥିପାଇଁ ଆଉ ଟେନସନ୍ରେ ରହିଗଲୁ ପୁରା, ଆଉ ଭିଡ଼ିଓ କରି ହେଲାନି।
ତାପରେ ପୁଅ ଭିଡ଼ିଓ କରୁଥିଲା, ତ ସିଏ ପଳେଇଗଲା ଘରକୁ, ଆଉ ଭିଡ଼ିଓ କରିବା ପାଇଁ କେହି ନାହିଁ। ସେଥିପାଇଁ ମୁଁ ଆଉ ପଛକୁ ଭିଡ଼ିଓ ଦେଇପାରିଲିନି। ଆଜିକା ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଟିକେ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ଘଣ୍ଟି ବଟନଟିକୁ ଅଲ୍ରେ ପ୍ରେସ୍ କରିଦେବେ। ରହିଲି ସାଙ୍ଗମାନେ, ନମସ୍କାର।